ଆଜି ଅସଲ ଛାଡ଼ଖାଇ। ଗତକାଲି ଗୁରୁବାର ଥିଲା, ଆଜି ଶୁକ୍ରବାର। ଆମିଷ ବାର ହୋଇଥିବାରୁ ଆଜି ଆମିଷ ବଜାରରେ ଗ୍ରାହକଙ୍କର ଭିଡ଼ ଜମିଲାଣି। ସକାଳୁ ସକାଳୁ ଭୁବନେଶ୍ବର, କଟକ, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ବର ସମେତ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଥିବା ଆମିଷ ବଜାରରେ ଲୋକଙ୍କର ପ୍ରବଳ ଗହଳି ଚହଳି ସକାଳୁ ସକାଳୁ ହିଁ ଦେଖିବା ପାଇଁ ମିଳିଲାଣି। ଧର୍ମମାସ କାର୍ତ୍ତିକରେ ପ୍ରାୟତଃ ଅଧିକାଂଶ ଲୋକମାନେ ଆମିଷ ଛାଡ଼ି ଦେଇଥିଲେ। ଆଜି ଛାଡ଼ଖାଇରେ ମାଛ ହେଉ ଚିକେନ କି ମଟନ, ନିଜ ପସନ୍ଦ ଅନୁଯାୟୀ ନନଭେଜ ଖାଇବା ପାଇଁ ସକାଳୁ ସକାଳୁ ଆମିଷ ବଜାରରେ, ହାଟରେ ଲୋକମାନେ ପହଞ୍ଚି ବି ଗଲେଣି। ମାସେ ଧରି ଆମିଷ ଛାଡ଼ିଥିଲେ ଏବଂ ଆଜି, ଗତକାଲି ତ ସେମିତିରେ କହିବା ପାଇଁ ଗଲେ ଗୋଟେ ଦିନ ଥିଲା, କିନ୍ତୁ ଯେହେତୁ ଗୁରୁବାର ଥିଲା ମାର୍ଗଶିରର, ଲୋକମାନେ ଗତକାଲି ଛାଡ଼ଖାଇର ପାଳନ କରିନଥିଲେ, କିନ୍ତୁ ଆଜି ଆମିଷ ବଜାରରେ ସକାଳୁ ସକାଳୁ ଭିଡ଼ ଜମିଲାଣି ଏବଂ ବେପାରୀମାନେ ବି ଭଳିକି ଭଳି ଆମିଷ ଆଣି ସକାଳୁ ସକାଳୁ ହାଟରେ ପହଞ୍ଚିଗଲେଣି ଏବଂ ଲୋକମାନଙ୍କର ଗହଳି ଚହଳି ବି ଦେଖିବା ପାଇଁ ମିଳୁଛି। ଜୋବ୍ରା ମାଛ ମାର୍କେଟ ଆପଣଙ୍କୁ ଆମେ ନେଇଯାଉଛୁ, ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ ଆମ ସହିତ ଯୋଡ଼ିଛନ୍ତି। ବିଶ୍ୱଜିତ, ଏକ ତ ଗୁରୁବାର ଥିଲା ତ ହେଇପାରିନଥିଲା, ମାସେ ହେଲାଣି ଲୋକମାନେ ଆମିଷ ଖାଇନଥିଲେ, ଆଜି ଶୁକ୍ରବାର ଆମିଷ ବାରି, ହାଟରେ କେମିତି ଗହଳି ଚହଳି ସକାଳୁ ସକାଳୁ ଦେଖୁଛନ୍ତି ଆପଣ ସେଠି ଏବଂ କଣ କଣ ଭେରାଇଟି ଅଛି?
ନିହାତି ସୁନନ୍ଦନ, ଦେଖନ୍ତୁ, ପ୍ରଥମେ ଗୋଟେ ମାସର ଧର୍ମ ମାସ ବା କାର୍ତ୍ତିକ ମାସ ପାଳନ କଲା ପରେ ଗତକାଲି ଛାଡ଼ଖାଇ ଥିଲା। ଯେହେତୁ ଗତକାଲି ଗୁରୁବାର ଥିଲା, ତେବେ ଆଇଁଷ ବଜାରରେ ଭିଡ଼ ଦେଖିବାକୁ ମିଳିନଥିଲା। ଯେହେତୁ ଆଜି ଶୁକ୍ରବାର ଅଛି ବା ଆଇଁଷ ବାରି ଅଛି, ସେଥିପାଇଁ ଆଜି କଟକର ବିଭିନ୍ନ ଯଦି ମାଛ ମାର୍କେଟ କଥା କହିବା, ଗହଳି ଲାଗି ଅଛି ବା ଯେଉଁ ଆମିଷ ପ୍ରେମୀମାନେ ଅଛନ୍ତି ସେମାନେ ଏବେ ମାଛ ହାଟକୁ ଆସୁଛନ୍ତି ଆଉ ନିଜ ମନପସନ୍ଦର ମାଛ ନେଇ ଆସୁଛନ୍ତି। ଯଦି ମୁଁ ମୋ ସହଯୋଗୀ ଆଲୋକକୁ କହିବି, ପ୍ରଥମେ ଆପଣ ଭିଜୁଆଲ ଦେଖିବେ ଯେ କେତେ ପ୍ରକାରର ଯୋଉ ଭେରାଇଟି ମାଛ ଅଛି, ସେଇ ଭେରାଇଟି ମାଛ ଆଜି ବିକ୍ରି କରାଯାଉଛି। ଗୋଟେ ମାସ ହେଲା ସେମାନେ ଆଇଁଷ ତାଙ୍କ ଘରେ ବା ଆମିଷ ତାଙ୍କ ଘରେ ପ୍ରବେଶ କରୁନଥିଲା। ଯେହେତୁ ଧର୍ମର ମାସ ଥିଲା, ଯେହେତୁ ପଞ୍ଚୁକ ଥିଲା, ଏଇସବୁ ପାଳନ ପାଇଁ ସେମାନେ ଆମିଷ ତାଙ୍କ ଘରେ ପ୍ରବେଶ କରୁନଥିଲା। ତାପରେ ଏବେ ଯଦି ଆମେ କହିପାରିବା, ଯଦି ସମସ୍ତ ଯୋଉ ବଜାର ରହିଛି ବା ମାଛ ମାର୍କେଟ ରହିଛି କଟକ ସହରର ସବୁ ବଜାରରେ ମଧ୍ୟ ଭିଡ଼ ଜମିଛି। ଆପଣ ଦେଖିପାରୁଥିବେ କଙ୍କଡ଼ା, ଇଲିଶି, ଚିଙ୍ଗୁଡ଼ି ଆଉ ଭଳିକି ଭଳିକି ମାଛ, ଯାହା ଆମେ କହିପାରିବା ରୋହି, ଭାକୁର, ସବୁ ପ୍ରକାରର ମାଛକୁ ଆଜି ବିକ୍ରି କରାଯାଉଛି ଆଉ ଲୋକ ତାଙ୍କ ମନପସନ୍ଦର ମାଛ ମଧ୍ୟ ବାଛି ନେଉଛନ୍ତି। ତେବେ ଗୋଟେ ମାସ ହବ ସମସ୍ତଙ୍କ ଘରେ ଯେତେବେଳେ ଆମିଷ ପ୍ରବେଶ କରିନଥିଲା, ସମସ୍ତେ ଦେଖିଲେ ଦେଖିପାରୁଥିବେ କେତେ ବଡ଼ ମାଛ ଆପଣ ଦେଖିପାରୁଥିବେ ଯୋଉ ରହିଛି ଭାକୁର ମାଛ ଯଦି କହିବା, ଯୋଉ ପ୍ରାୟ 15 କିଲୋର ମାଛକୁ ଏବେ ସମସ୍ତେ ଅନେଇ ବସିଛନ୍ତି। ତାକୁ ଯେତେବେଳେ କଟା ହବ, ତ ସମସ୍ତଙ୍କୁ ତାକୁ ନେବା ପାଇଁ ମଧ୍ୟ ଢେର ଉତ୍ସାହ ରହିଛି। ତେବେ ଆମ ସହିତ କିଛି ଆମିଷ ପ୍ରେମୀ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରି ବୁଝିବା। କଣ କହିବେ, ଗୋଟେ ମାସ ହବ ଆପଣଙ୍କ ଘରେ କାର୍ତ୍ତିକ ମାସ ପାଳନ କରୁଥିଲେ, ଆଜି ଯେହେତୁ ଛାଡ଼ଖାଇ ରହିଛି, କେମିତି ରହିଛି ବଜାରର?
ବଜାରର ମାହୋଲ, ମୁଁ ପ୍ରଥମେ କଣ କି ମାସେ ହେଲା ଅପେକ୍ଷା କରିଥିଲି କୋଉଦିନ ଛାଡ଼ଖାଇ ହବ। ଯେହେତୁ ମାର୍ଗଶିର ମାସ, କାଲି ଗୁରୁବାର ପଡିଥିଲା, ଆଉ ଗୁରୁବାର ପଡିଥିଲା ଯେ ଆଇଁଷ ଆମର ଖାଇ ହବନି, ଯେ ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ଆଇଁଷ ଖାଇ ହବନି, ତେଣୁ ଆମେ ବି ଆଜି ଶୁକ୍ରବାରକୁ ଅପେକ୍ଷା କରିଥିଲୁ। ସକାଳେ 6ଟା ବେଳେ ଆସି ଆମେ ତ ପହଞ୍ଚିଲୁ। ଏଇ ମାଛ ମାର୍କେଟରେ ବହୁତ ଭିଡ଼ ଥିଲା, ଆଉ ସେ ମାଛ ମାର୍କେଟର ରେଟ୍ ବି ଭଲ ଅଛି। ଭେକ୍ଟି ମାଛ କିଛି ନେଲୁ, ଆଉ ପାମ୍ପଲେଟ ମାଛ, ଚିଙ୍ଗୁଡ଼ି ମାଛ ଏମିତି କିଛି ନେଲୁ ଘରେ ଖାଇବା ପାଇଁ। ଆଉ ଏଇ ମାହୋଲ ଥିଲା ଆଜି। ଆଉ ଭିଡ଼ ତ ବହୁତ ଜମିଥିଲା।
କେତେ ଭିଡ଼ ଜମିଛି?
ମୁଁ ଆଉ ତ ବର୍ତ୍ତମାନ ଆସିଲା ବେଳକୁ ଗାଡି ରଖିବାକୁ ଯୋଉ ଜାଗା ମିଳିଲା ନାହିଁ, ଆଉ ବହୁତ ଭିଡ଼ ଥିଲା।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। କଣ କହିବେ, ମାଛ ବଜାର ଆସିଛନ୍ତି, ମାଛ କେତେ ପ୍ରକାର ଭେରାଇଟି ମାଛ ଦେଖୁଛନ୍ତି? ଯେମିତି ଗୋଟେ ମାସ ଆପଣ ଆଇଁଷ ଛାଡ଼ିଥିଲେ ବା ଧର୍ମ ମାସ ପାଳନ କରୁଥିଲେ, ଯେହେତୁ ଆଜି ଛାଡ଼ଖାଇ ପଡୁଛି।
ଛାଡ଼ଖାଇ ପଡୁଛି। ଆମେ ତ ଛାଡ଼ଖାଇରେ ମାସ ହେଲାଣି ମାଛ ଆଇଁଷ କି ପିଆଜ ରସୁଣ ବି ଖାଇନଥିଲୁ। ତ ଆଜି ଆସିକି ସକାଳୁ ଗୌରାଙ୍ଗ ଭାଇଙ୍କ ସାଙ୍ଗରେ ଆସିଲୁ, ଆସିକି ଏଇଠି ମାଛ ନଉଛୁ। ମାଛ ନେବା ପରେ କାଲି ତ ଗୁରୁବାର ଥିଲା, ଛାଡ଼ଖାଇ ପାଳନ ହେଇନଥିଲା, ତ ଆଜି ଆମେ ଛାଡ଼ଖାଇ ସବୁ ପାଳନ କରୁଛୁ। ମାଛ ମାର୍କେଟ ବହୁତ ଭିଡ ଅଛି, ମାଛ ବି ରେଟ୍ ଠିକ ଠାକ ଅଛି, ଯାହା ଅଛି ଭାବୁଛୁ ଅଧିକା ଥିବ କିନ୍ତୁ।
ବିଶ୍ୱଜିତ, କେମିତି କଣ ରେଟ୍ ଅଛି ଟିକେ ଆମ ଦର୍ଶକ ମାନଙ୍କ ପାଇଁ ବୁଝିବା ପାଇଁ ଚାହିଁବୁ ଯେ ରେଟ୍ ବଢିକି ଅଛି ନା ନର୍ମାଲ ଯେମିତି ଛାଡ଼ ମାନେ କାର୍ତ୍ତିକ ମାସ ପୂର୍ବରୁ ବି ଯେମିତି ରେଟ୍ ରହୁଥିଲା ସେମିତି ସାମାନ୍ୟ ରେଟ୍ ରହୁଛି ନା ଆଜି ଯେହେତୁ ସ୍ପେଶାଲ ଡେ ଛାଡ଼ଖାଇ ସେଥିପାଇଁ ଏ ରେଟ୍ରେ କିଛି ଆପଣ ଦେଖୁଛନ୍ତି ଯେ ବୃଦ୍ଧି ଘଟିଛି?
ନିହାତି ଏବେ ପ୍ରତିକ୍ରିୟା ଶୁଣୁଥିଲେ ଯାହା। ଦେଖନ୍ତୁ, ପ୍ରଥମତଃ କହିବି, ଯେହେତୁ ଗୋଟେ ମାସ ହେଲା ସମସ୍ତେ ଆମିଷ ବର୍ଜନ କରିଥିଲେ ବା ଧର୍ମ ମାସ ପାଳନ କରୁଥିଲେ, ତେବେ ଯେହେତୁ ଆଜି ଆମିଷ ବଜାରରେ ଦେଖିବାକୁ ଭିଡ଼ ଦେଖିବାକୁ ମିଳୁଛି, ତ ରେଟ୍ ମାନେ ଟିକେ ଉଞ୍ଚା ରହିଛି। ଯଦି ଆମେ ଯାହା ସୂଚନା ଦଉଥିଲେ ଆମର ଯୋଉ ବ୍ୟବସାୟୀ ମାନେ, ଯୋଉ କଙ୍କଡ଼ା ଯଦି କଥା କହିବା, କଙ୍କଡ଼ା 400ରୁ 800 ଟଙ୍କା ପର୍ଯ୍ୟନ୍ତ ଥିଲା। ତେବେ ଆଉ କିଛି ପ୍ରତିକ୍ରିୟା ନେବା।
କଣ କହିବେ ଆଜ୍ଞା, କେତେ ସବୁ ମାଛର ଯୋଉ ଭେରାଇଟି ମାଛ ଆପଣ ରଖୁଛନ୍ତି, କେତେ କଣ ରେଟ୍ ସବୁ ରହିଛି? କଙ୍କଡ଼ା ରେଟ୍ କେତେ ରହିଛି, ଚିଙ୍ଗୁଡ଼ି ରେଟ୍ ସବୁ କେତେ ରହିଛି?
ମୋ ଭାଇ ପାଖକୁ।
ହ୍ୟାଲୋ, କଙ୍କଡ଼ା ରେଟ୍ ଆଜି 300 ଟଙ୍କା ଆଜ୍ଞା। ଚୁଙ୍ଗୁଡ଼ି ଟିକେ ଆଜି ରେଟ୍ ଅଧିକା ଅଛି, ଆଉ 450 ଅଛି, 550 ଅଛି, 350 ଅଛି।
ଆଉ ଯୋଉ ବଡ ଭାକୁର ମାଛ ଯଦି କହିବେ?
ବଡ଼ ମାଛ ଭାକୁର କଟା ମାଛ 400 ଟଙ୍କା, ଗୋଟିକିଆ ନେଲେ 400 ଟଙ୍କା, କଟା ହଉଛି 500 ଟଙ୍କା ଖାଲି ମାଛ।
ଆଜି ଏ ଯୋଉ କହୁଛି ଇଲିଶି ମାଛ ଯୋଉଟା ଏବେ
ଇଲିଶି ମାଛ ଆମେ ଆଣିନୁ ସାର୍, ରେଟ୍ ଅଧିକା 2200 ଟଙ୍କା ବୋଲି ଆଣିନୁ।
ଠିକ ଅଛି, ଏହା ବିଷୟ ପରବର୍ତ୍ତୀ ସମୟରେ ପୁଣି ଆଲୋଚନା କରିବା।
ଶୁଣୁଥିଲେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ବର୍ତ୍ତମାନ ସମୟରେ।